ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Juleka Official YouTube channel. ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ଆୟନ୍ସ।
ତ ପଛ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ମୁଁ କହିଥିଲି କି ଆପଣମାନଙ୍କୁ ଗୋଟେ ଆକ୍ଟିଭିଟି ସେୟାର କରିବି।
अच्छे से बैठो, ऐसे बैठो। अच्छे से बैठो।
ତ ସେଇଥିପାଇଁ ମୁଁ ଏଇ ଆକ୍ଟିଭିଟିଟା ସେୟାର କରୁଛି।
ଆଜି ଏ ଟେବୁଲରେ ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ସିଏ ଏମିତି ବସିଛି।
ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ଚାଲନ୍ତୁ, ରହିଯା, ମୁଁ ଏ ଟେବୁଲଟା ଘୁରେଇ ଦେଉଛି, କାହିଁକି ନା ତତେ ବାଜିବ ସେପଟେ। ମୁଁ ଏପଟେ ବୁଲେଇ ଦେଉଛି। ଓ ନୋ, ଭାରି ବହୁତ ରେ ବାପା। ଠିକ୍ ଅଛି। ଏବେ ତ ଦେଖନ୍ତୁ, ଇଏ ହେଉଛି ଆମର ସେ ଡବା। ତ ୟାର ଆକ୍ଟିଭିଟି ମୁଁ କରେ ଏମିତି। ଯେଉଁ ପିଲାମାନେ ସିଟିଂ ପ୍ରୋବ୍ଲେମ୍ ରହୁଛି, ତ ବସିକି କିଛି ମାନେ ଯେମିତି ମୁଁ ଗୋଟେ ସରଳରେ କହି ବୁଝେଇ ଦେଉଛି। रोना नहीं, चलो, रोना नहीं। ଇଏ ଦେଖନ୍ତୁ, ଗୋଟିଏ, ଦୁଇଟା, ଦେଖିପାରୁଥିବେ ଏଥିରେ ଚାରି ପାଞ୍ଚ ପ୍ରକାରର ଜିନିଷ ଅଛି। ବୁଟ ଅଛି, ତାପରେ ମିଲମିକର ଅଛି, ତାପରେ ମୁଁ ଆଣିଥିଲି ଯେଉଁ ଆମର ବାତାପିର, ମାନେ ହେଉଛି ତାର ମଞ୍ଜି ଗୁଡ଼ାକ, ତାପରେ ଆଉ ଇଏ ହେଉଛି ମଟର। ତ ଚାରି ରକମ ଅଛି। ତ ତାକୁ ମୁଁ ଏବେ ଆମର ଦେଇଦେବି ଚାରିଟା ଥାଲା। ତ ସର୍ଟିଂ କରିବା ପାଇଁ କହିବି, ମାନେ ଅଲଗା କରିବା ପାଇଁ କହିବି। ଚଲୋ ଆୟନ, ସର୍ଟିଂ କର। Very good, good boy. Sorting करो, सॉर्टिंग करो, सॉर्टिंग करो, चलो सॉर्टिंग करो।
ତ ଦେଖନ୍ତୁ, ମୁଁ ଆଗରୁ କିନ୍ତୁ ତାକୁ ମାତ୍ର ଦୁଇଟା ଲେଖା ଦେଉଥାଏ ସର୍ଟିଂ କରିବା ପାଇଁ, ମାନେ ଅଲଗା କରିବା ପାଇଁ। ଏବେ ଆମର ଚାରିଟା ପାଞ୍ଚଟା ଯେତେ ବି ଦେଲେ ସିଏ ସର୍ଟିଂ କରିଦେଉଛି, କାହିଁକିନା ତାର ଅଭ୍ୟାସ ହେଇଗଲାନି। ତ ଏଇସବୁ କଲେ କ'ଣ ହେବ ନା, ଯେଉଁ ପିଲାମାନେ ଗୋଟେ ଜାଗାରେ ବସୁନାହାନ୍ତି, ତ ଏହିପରି କଲେ ତାଙ୍କର ବସିକି ମାନେ ଏଇ ଯେଉଁ ପାଠ ପଢ଼ିବା ପାଇଁ ପିଲାମାନେ ବସନ୍ତିନି, ଟିକେ ସମୟ ବସିବେ, ଉଠିକି ପଳେଇବେ। ତ ସେଇଟା କିନ୍ତୁ ଆଉ ହେବନି ଏଗୁଡ଼ାକ ଏଇ ଆକ୍ଟିଭିଟି କଲେ। କିନ୍ତୁ ଆପଣମାନଙ୍କୁ ଲାଗୁଥିବ ଏଗୁଡ଼ାକ କ'ଣ ଯେ ଇଏ କରାଉଛି, କିନ୍ତୁ ଆକ୍ଚୁଆଲି ଏ ଆକ୍ଟିଭିଟି କଲେ ହିଁ ମାନେ ମୁଁ ଦେଖିଛି ଆମ ଆୟାଂଶ ଆଗରୁ ଟିକେ ବି ବସୁନଥାଏ, ଏବେ କିନ୍ତୁ ବହୁତ ହି ମାନେ ଚେଞ୍ଜ ହେଇଯାଇଛି। ଏବେ ଯେଉଁଠି ବି ବସା ହେବ ବସି ବି ଯାଉଛି, ଚେୟାରରେ ବି ବସୁଛି। ଏଇ ବାହାରେ ଟିକେ ଗଲାବେଳକୁ ପ୍ରୋବ୍ଲେମ୍ କରୁଛି, ବାହାରେ ବସୁନି, ଟିକେ ଭାଗ ଦୌଡ଼ କରୁଛି। ତ ସିଏ ବି ଧୀରେ ଧୀରେ ଚେଞ୍ଜେସ୍ ହେଇଯିବ, କିଛି ନାହିଁ, ଅପେକ୍ଷାର ଫଳ ମିଠା ହେଇଥାଏ। ତ ସେଇଥିପାଇଁ ମୁଁ ଅପେକ୍ଷା କରିଛି କେତେବେଳେ କ'ଣ ହେବ। ତ ଭଗବାନଙ୍କୁ ବି ମୁଁ ପ୍ରେ କରୁଛି ଯେମିତି ଆମ ଆୟାଂଶ ବି ପୁରାପୁରି ଠିକ୍ ହେଇଯାଉ, କଥା କହିବା ବି ଆସିଯାଉ। ତ ଦେଖିପାରୁଥିବେ, ସିଏ ଏବେ ବସିକି ମାନେ ସର୍ଟିଂ କରୁଛି। ଏଥିରେ କ'ଣ ମାନେ ଥିଙ୍କିଂ ସ୍କିଲ୍ ବି ବଢ଼ିବ, ତାପରେ ବସିବା ଯେଉଁ ଷ୍ଟ୍ରାଟେଜିଟା ତାର ବି ସେଟା ବି ବଢ଼ିବ। ତାପରେ ହେଉଛି ଆମର ଦେଖିପାରୁଥିବେ ମାନେ ବ୍ରେନ୍ ବି ଏଠି ତାଙ୍କର କାମ କରିବ। ମାନେ ଦେଖନ୍ତୁ, ଏଠି ବ୍ରେନ୍ର ବି କାମ ହେଉଛି। ମାନେ ପ୍ରଥମେ ତ ସୋୟାବିନ୍କୁ ଅଲଗା କଲା, ତାପରେ ଆମର ଯେଉଁ ବାତାପି ମଞ୍ଜି ମୁଁ ଆଣିଥିଲି ଘରୁ, ତ ତାକୁ ବି ମଧ୍ୟ ଦେଖିପାରୁଥିବେ ଅଲଗା କରୁଛି। ତ ତାକୁ ଭାବିବା ପାଇଁ ପଡ଼ୁଛି ନା, ତ ଏଇ ଡାଲାରେ ମୋତେ ଏଇକୁ ମାନେ ୟାକୁ ଡାଲିବାର ଅଛି। ତ ଦେଖିପାରୁଥିବେ। ତ ଆପଣମାନେ ଯଦି ଚାହୁଁଥିବେ, ଆପଣମାନଙ୍କର ପିଲାକୁ ବି ଏସବୁ କରିପାରିବେ। ତ ମୁଁ ତ ଏମିତି କରେ, ତା ମାନେ ନୁହେଁ ଯେ ମୁଁ କହୁଛି। ତ ମାନେ ମୁଁ କରି କରି ଏଥିରେ ମାନେ କିଛି ଟିକେ ପାଇଛି ବୋଲି ମାନେ ଉପକାର, ସେଥିପାଇଁ ମୁଁ ଜଣାଉଛି। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ମୋର ମାନେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ ଆଗକୁ ବଢ଼ିବା ପାଇଁ, ଆମ ଫ୍ୟାମିଲି ସହିତ ମିଶିବା ପାଇଁ। ତ ଚାଲନ୍ତୁ, ମୁଁ ଆୟଂଶକୁ ଦେଇଦେଉଛି, ସିଏ ଆଗ ଇଏର ଏହା ଆକ୍ଟିଭିଟିଟା ସାରିଦେଉ, ତାପରେ ଆମେ ଦେଖିବା।
हो गया मटर, मटर। ए, चना डाल दिया तूने। चना, चना देखो, चना है आयंश, चना, चना डाल दिया। वेरी गुड। मटर डालो, मटर। चलो, अभी पास में दे देती हूँ, अभी करो। चना चना, मटर मटर। चलो जल्दी।
ଏବେ ମାନେ ବୁଟ ବାଛିବା ସରିଗଲା। ତାପରେ ଏବେ ଆମର ମଟର ଯାହା ବାକି ଅଛି, ସେଗୁଡ଼ାକ ସବୁ ଅଲଗା କରିଦେଉଛି। चलो जल्दी।
ତ ଦେଖନ୍ତୁ, ଆୟାଂଶ ଆମର ମାନେ ଅଲଗା କରିବା ସରିଗଲାଣି। ତ ଏବେ ତାକୁ ମୁଁ କହିବି, ଜିନିଷପତ୍ର ଯେଉଁ ଡାଲାରେ ଥିଲା ତାକୁ ସେଇ ଡାଲାରେ ହିଁ ମାନେ ଢାଳିଦେ। ତ ସେ ବି ମଧ୍ୟ ଢାଳିଦେବ ଆଉ ତାକୁ ଢକ୍କନ ଲଗେଇକି ରଖିବା ପାଇଁ ବି ମଧ୍ୟ କହିବି। ଏପରି କଲେ କ'ଣ ହେବ ନା, ପିଲାମାନେ ଯେଉଁ ଖେଳିକିନା ଜିନିଷପତ୍ର ଏପଟ ସେପଟ ଫିଙ୍ଗିକିନା ପଳେଇ ଯାଉଛନ୍ତି ଆଉ କିଛି ଗୁଛାନ୍ତି ନା, ଆମକୁ ଗୁଛେଇବା ପାଇଁ ପଡ଼େ। ତ ସେଇଟା ନ କରିବା ପାଇଁ ମୁଁ ଆୟାଂଶକୁ ଶିଖେଇଛି କି ଯେକୌଣସି ଜିନିଷ ହଉ, ଖେଳି ସାରିଲା ପରେ ତାକୁ ଗୁଛେଇକି ରଖେ। ତ ଦେଖିପାରୁଥିବେ, ସବୁ ଆୟାଂଶ ମାନେ ଢାଳି ଦେଇଛି ଆଉ ତାକୁ ଏବେ ମାନେ ଢକ୍କନ ଲଗାଇବା ପାଇଁ କହିବେ ଆଉ ସିଏ ଲଗେଇଦେବ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ତାପରେ ଆଗର ଆମର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର
ତ ଆମର ସକାଳୁ ସକାଳୁ ଆମର ବାଇଗଣ ମୁଁ ଛାଣି ଦେଇଛି ଆଉ ଭୁଜା ମୁଁ ଦୁଇଟା ଖାଇଦେବା। ତ ଚାଲନ୍ତୁ, ଆୟାଂଶ ବି ଖାଇ ନାହିଁ, ଏବେ ଆୟାଂଶକୁ ବି ଖୁଆଇଦେବା। ଆୟାଂଶ, आओ। ढक्कन कहाँ है? ढक्कन, उसका ढक्कन कहाँ है? लगाओ ढक्कन, लगाओ ढक्कन, लगाओ, लगाओ ढक्कन लगाओ। हाँ, लगाओ, अच्छे से लगाओ, टाइट करके। हाँ, दे मम्मा को दे। ए, मुरमुरे डब्बा दे मम्मा को। आयांश, मुरमुरे डब्बा दे। दे, यहाँ रखो, यहाँ रखो, रखो धीरे। हाँ, ଅଳ୍ପ ଅଛି, ଆଣତେ ଯିବ। ଖାଇଦିଅ, ଖାଇଦିଅ ଜଲ୍ଦି। ଏ ବାପା। फिर से करो। आ। आ। ଏଟା କଥା କହିବାର ଲକ୍ଷଣ, ପ୍ରଥମ ଲକ୍ଷଣ ଏଇଆ ଶିଖିତେ କରତେ ଚେଷ୍ଟା କରୁଛି ଯେ। ଆ ଗୁଡ଼ ପଛଟା, ଗୁଡ଼ ପଛଟା। फिर से आ। आ करो, आ करो, आ करो, आ करो। हाँ, आ। जोर से आ आ। आ। बा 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 बा।
ଆଉ ତାପରେ ଆମର ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ ସାଇକେଲ ମାନେ ଚଲେଇବା ପାଇଁ। ମାନେ ଆୟାଂଶ ଆମର ସାଇକେଲ ଚଲେଇବ। ତ ଦେଖିପାରୁଥିବେ ଆୟାଂଶ କେମିତି ସାଇକେଲ ଚଲେଇବ, ମାନେ ହାଫ୍ ହାଫ୍ ମାରୁଛି ଏବେ, ମାନେ ଫୁଲ୍ ମାରିବା ତାକୁ ଆସିନାହିଁ। ତ ଦେଖିପାରୁଥିବେ, ହାଫ୍ ହାଫ୍ ମାରିକିନା ଯାଉଛି। ଆଉ ଏ ସାଇକେଲଟାରେ କ'ଣ ନା, ସେଇ ଯେଉଁ ଷ୍ଟାଣ୍ଡଟା ଅଛି ନା, ତାକୁ ଟିକେ ଅଡ଼ୁଆ କରୁଛି, ଉପର ତଳ ହେଇକି ଅଛି। ନହେଲେ ପେଡେଲ ପ୍ରଥମେ ଯେତେବେଳେ ଅଣା ହେଇଥିଲା, ପେଡେଲ ମାରିଲା ବେଳେ ମାନେ ଯାଉନଥିଲା ଜମା ବି। ତ ଏବେ ଟିକେ ତାକୁ ମାନେ ସାଇକେଲ ରିପେୟାରିଂ ପାଖରୁ ଟିକେ ମାନେ ସେ ଷ୍ଟାଣ୍ଡଟାକୁ ଉପର ତଳ କରି ଆଣିଛି, ଦେଲାରୁ ସେ ଟିକେ ଭଲସେ ମାଡ଼ି ପାରୁଛି। ଦେଖିପାରୁଥିବେ ତାର ସାଇକେଲ ଚଲାଣିଆ।
बस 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 बस, घुमा ले, घुमा ले। जाओ आया, पेडल मारो। राइट साइड, राइट साइड करो। बस करो, बस करो।
ତ ଦେଖନ୍ତୁ, ସାଇକେଲ ଚଲାଣି ତ ତାର ସରିଗଲା। ହେଲେ ଏବେ ଦେଖନ୍ତୁ, ମୁଢ଼ି ନେଇ ଆସିଛି। ସନ୍ଧ୍ୟାବେଳେ ମୁଁ ଖୁଆଇ ସାରିଛି, ଫିର୍ ବି ତାର ଦେଖନ୍ତୁ ମୁଢ଼ି ନେଇକି ଆସିଛି ଆଉ ତରକାରୀ ସେ ନିଜେ ବାଢ଼ିକି ଖାଉଛି। ମାନେ ସେ ମୋ ପାଖରୁ ଦେଖି ଦେଖି ବହୁତ କିଛି ଶିଖି ଯାଉଛି, ଦେଖିପାରୁଥିବେ। ତ ମାନେ ବହୁତ ଖୁସି ଲାଗେ, ମାନେ ଛୋଟ ପିଲାଟା ସିଏ ଏମିତି ବି କରୁଛି, ପୁଅ ପିଲାଟା ବି ତ ଦେଖିଲେ ବହୁତ ହି ଖୁସି ଲାଗିଯାଏ। ଏବେ ମୋତେ ଟାଣୁଛି, ମୋତେ ଖୁଏଇ ଦବୁ ଚାଲେ।
ଇରେ
ଏବେ ନିଜେ ବାଢ଼ି ପକଉଛି ପୁଣି ଥରେ, ଦେଖିପାରୁଥିବେ। ତାର ବଦମାସି ମାନେ ଅଲଗା ପ୍ରକାର।
डाल डाल डाल, इसमें डाल। इरे बाबा रे, रखो रखो रखो, उसमें रखो रखो, लेके जा ले। मम्मा सॉल्ट डाल दी। नहीं नहीं नहीं, नो। मुरमुरे खाना है ना, तू लेके गया था अभी। मग लेके आ जा, मग लेके आ दे, मम्मा को मग दे। रखो यहाँ रखो। डालो पानी डालो। डालो, बस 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 बस, रखो रखो। अरे नहीं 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 नहीं, पानी डाल, पानी डाल, डालो पानी डालो। କେତେ କାମ କରୁଛି ମୋ ପୁଅ, ବାବାରେ ବାବା। ଦେଖନ୍ତୁ, बस कर बस कर।
ତ ଦେଖନ୍ତୁ, ମୋର ତ ଗୋଳେଇବା ଆରମ୍ଭ ହେଇଗଲାଣି ଆଉ ରୋଟି ବି ବନେଇଦେବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ, ଜୟ ଜଗନ୍ନାଥ।
କାମ